ପୁରୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲାଗି ହେଲା 875 ପ୍ରକାରର ବ୍ୟଞ୍ଜନ। ନାନା ବ୍ୟଞ୍ଜନ ମହମହ ବାସ୍ନାରେ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ ଗୌରବିହାର ଆଶ୍ରମ ବା ମାତା ମଠ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ପୁରୀର ଗୌରବିହାର ଆଶ୍ରମରେ ପ୍ରସ୍ତୁତ ବ୍ୟଞ୍ଜନ ମଧ୍ୟରେ ରହିଛି ସାଦା ମିଠା କାନିକା, ଖେଚୁଡ଼ି, 17 ପ୍ରକାର ଅନ୍ନ, 18 ପ୍ରକାର କ୍ଷୀରି, 51 ପ୍ରକାର ତରକାରୀ, ସେପରି 315 ପ୍ରକାର ଚଟଣି, ବିଭିନ୍ନ ପ୍ରକାର ଶାଗ, ଦହିବରା, ଦହି ବାଇଗଣ, ମୁଗ ରସା, ପାମ୍ପଡ଼, ରାଇତା, କ୍ଷୀରି ଏସବୁ ଆଦି ଏସବୁ ପ୍ରଭୁଙ୍କୁ ଲାଗି କରାଯାଇଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ନିଷ୍ଠାର ସହ ପାଳନ କରାଯାଉଛି। ବିଶ୍ୱାସ ରହିଛି, ବାତ୍ସଲ୍ୟ ମମତାରେ ପଡ଼ି ଶ୍ରୀକୃଷ୍ଣ ଦୁର୍ବଳ ହୋଇଥିବାର ଅନୁଭବ କରିଥିଲେ ମା ଯଶୋଦା। ଏଥିପାଇଁ ନିଜ ହାତରେ ନାନାଦି ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ରାନ୍ଧି ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଇଥିଲେ ଯଶୋଦା। ସେହି ବାତ୍ସଲ୍ୟ ମମତାର ସ୍ମୃତିରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇ ଆସୁଛି। ଗୌରବିହାର ଆଶ୍ରମରେ ଗତକାଲି ସକାଳୁ ପରିବା ସବୁ ଅମୁଣିଆ ହେବା ପରେ ଆରମ୍ଭ ହୋଇଥିଲା 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି। ଉଭୟ ମହିଳା ଓ ପୁରୁଷ ଭକ୍ତ ପରିବା କାଟି ରୋଷେଇ କାର୍ଯ୍ୟରେ ଲାଗିଥିଲେ। ରୋଷେଇ ପାଇଁ ବ୍ୟବହୃତ ହୋଇଥିଲା 20ରୁ ଅଧିକ ଚୁଲି। ଏହି ଅବସରରେ ମାତା ମଠରେ ପ୍ରବଳ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥିଲା, ସମାଗମ ହୋଇଥିଲା।
ଏକାଦଶୀ ସକାଳ 8ଟାରୁ ପରିବା ଅମଣିଆ ଆରମ୍ଭ ହେଲା। ତାପରେ 12ଟାରୁ ଯାହା ବି ଆମର ମସଲା ବଟା, ଅଦା ବଟା ସବୁ ଆରମ୍ଭ ହେଲା। ପୁଣି ସନ୍ଧ୍ୟା 7ଟା ପରେ ରନ୍ଧନ କାର୍ଯ୍ୟ ଆରମ୍ଭ ହେଲା। ଏଇଟା ବହୁତ ଖୁସିର କଥା। ମୋ ଗୁରୁଦେବଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦରେ ଏଇଠି ଆସି ଆମେ କାମ କରି କିଛିଟା ସେବା ଦେଇପାରୁଛୁ।
ପ୍ରାୟ 20-25 ପ୍ରକାର ଅନ୍ନ, ଡାଲି 20 ପ୍ରକାର, 30-35 ପ୍ରକାର ଖଣ୍ଡେ କ୍ଷୀରି, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଶାଗ, ଚଟଣି ପ୍ରାୟ 300 ପ୍ରକାର ହେଇଛି, ଶାଗ 30-40 ପ୍ରକାର ହେଇଛି, ଭଜା ଭାଜି ସବୁ ପ୍ରକାର ହେଇଛି। ଆଉ ଆଜିକାଲି ଯେଉଁ ଆଧୁନିକ ରେ ଯେଉଁ ଚିଲି ପ୍ରସ୍ତୁତ ହୁଏ, ମଞ୍ଚୁରିଆନ ଚିଲି, ସବୁ ବିଭିନ୍ନ ପ୍ରକାର ସବୁ ଆମେ ପ୍ରସ୍ତୁତ କରିଛୁ। ଆଉ
ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି କାହ୍ନାଙ୍କର ସେବାରେ ଲଗେଇଥିଲେ। ଗୌରବିହାର ଆଶ୍ରମ ତରଫରୁ ଏହି ବର୍ଷ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ଅପାର କରୁଣା ରାଧାରାଣୀଙ୍କର ଆମେ ପ୍ରାପ୍ତ ହେଇଛୁ। ତେଣୁ ତାହା ଆଉ ମୋର ପ୍ରିୟ ଭକ୍ତମାନେ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ଯାହାକି ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛେ, 875 ପ୍ରକାର ବ୍ୟଞ୍ଜନ କରିବାର ମା ରାଧାରାଣୀଙ୍କର କୃପା ରହିଛି।
ଚୈତନ୍ୟ ନେଇଯାଇଛନ୍ତି ସନ୍ନ୍ୟାସ, ଆଉ ଘରକୁ ଫେରିବେନି। ତାଙ୍କ ମା ଆସିଛନ୍ତି, ଦର୍ଶନ କରିଛନ୍ତି। ଶେଷ ଥର ପାଇଁ ସେ ଚେଷ୍ଟା କରିଛନ୍ତି ତାଙ୍କୁ କେମିତି ଆମେ ମୋ ପିଲାଟାକୁ କେମିତି କ'ଣ ଖୁଆଇଦେବି। ସେ ବହୁତ ପ୍ରକାରର ବ୍ୟଞ୍ଜନ ତିଆରି କରିକି ପିଲାଟିକୁ ଖୁଆଇଛନ୍ତି। ପ୍ରତିବର୍ଷ ତ ଆମେ ଦେଖୁଛୁ ସେ ଅଳ୍ପରୁ ଆରମ୍ଭ ହେଇ 875ରେ ପହଞ୍ଚିଲାଣି। ଭଗବାନ ନିଜେ ଗଣଙ୍କ ଭିତରେ, ସାଧାରଣ ମନୁଷ୍ୟ ଭିତରେ ଯାହା ଯାହା ଘଟୁଛି, ସେଇଟା ସେ ତାଙ୍କ ନିଜ ଉପରେ ମଧ୍ୟ ଅବସ୍ଥାପିତ କରନ୍ତି। ତା ଦ୍ୱାରା ସମସ୍ତେ ସୁଖୀ ହୁଅନ୍ତି ଏବଂ ସଂସାରର ମୋକ୍ଷ ପ୍ରାପ୍ତି।